ଦେଖନ୍ତୁ, ଆମେ ଆସିଛୁ ଭୋଜି କରି। ଜୟ ଜଗନ୍ନାଥ। ଦେଖନ୍ତୁ।
ଭିଡ଼ିଓ କଲ୍ କରିକି ଦେଖାଉଛ?
ନା, କ୍ଷୀରି।
ଚାଉଳ ପଡ଼ିଲେ ନା ପଡ଼ିନି?
ଚାଉଳ ପଡ଼ିନି। ଯାର ଫୋନ୍ ଆସିଲା ଯେତେବେଳେ ମୁଁ ଭାବିଲି ଏଇଟା ଖସିଯିବ ଏଥରକ।
ବଡ଼ ପୁଅ।
ମୁଁ ଆସିଗଲା ଖସିବା ଏଥରକ। ଶୁଭ ଆ ବୁଲି ଯିବା।
ନା। ନା ନା ନା, ଭିଡ଼ିଓ ହେଉଛି। ଏଟା ଆମ ଗାଁ ଦହିଖାଇ ମନ୍ଦିର, ରାସୁନାଖଳା। ଚିକେନ।
କିଛି ନ କହିଲା ପରେ ସାହସ ବଢି ଯାଉଛି। ଅନ୍ୟ ମନସ୍କ ରହୁଛନ୍ତି ତ।
ଦେଖ, ଆମ ନନାଙ୍କୁ ନାନୀ ଗାଳି କରୁଛନ୍ତି। ଦେଖନ୍ତୁ, ଚିଠା ହେଇଛି ଗୋଟେ, ଚିଠା ହେଇଛି ଗୋଟେ, ଆଣିଛନ୍ତି ଆଉ ଗୋଟେ।
କାଠ ଦୁଆରୁ ଆଣିବ ଯାଇକି।
ଦେଖ।
ହଁ, ଭେଣ୍ଡି କାଟିଦେ। ବିନ୍ସ ହାଫ୍ କିଲୋ ଆଣିବୁ। ଆଉ 250 ଆଣିଛୁ, ହାଫ୍ କିଲୋ ଆଣିଛୁ। ଆଉ ଯୋଉ ଶୁଣୁ, ଆଉ ଦେଖିବୁ ଗ୍ରୀନ୍ ପରିବା କଣ ଅଛି। ଆଉ ଶୁଣୁ, କିଛି ବନ୍ଧା ଗୋଟେ ଆଣିବୁ ହେଲା। ଏ ସମୁ, ଯଦି ଗ୍ରୀନ୍ ପରିବା କିଛି ନ ମିଳେ, ଛୋଟିଆ ବନ୍ଧରେ ଆଣିବୁ।
ବୋଉ, ଏ ବୋଉ, ଟିକେ ବାପାଙ୍କୁ ଧଡ଼କେଇଲ। ବୋଉ, ବୋଉ, ବାପାଙ୍କୁ ଟିକେ ପାଟି କଲ।
ହଁ, ଥାଉ। କୋଉ ଜିନିଷ ହେଲେ କୋଉ ଜିନିଷ ନାହିଁ।
ଏ ଗୁଆ ଘିଅ ଆଇଛି, ଆଇଛି, ଗୁଆ ଘିଅ ଆଇଛି। ହଁ। ବାପା, ବାପା, ଚିକେନର ଆଳୁ କାଇଁ? ଚିକେନର ଆଳୁ କାଇଁ? ଆଉ ଘାଣ୍ଟର?
ତାକୁ ଆଗ କହିଦେଲୁ, ଲୁଣ ମୁଁ କହିଦେବି। ସେ ଘାଣ୍ଟ ହେଲା ବେଳକୁ ସେ ଦବ। ବଲ ଆଣୁ, ଖାଲି ତା ଉପରେ ଉପରେ ବିଛାନା ବୁଲୁଛୁ କଣ?
କଥା କହିକି କହୁନ, କଥା କହିକି କହ ତାଙ୍କୁ। ହୁଁ। ଆମର ଚିକେନ ତରକାରୀ ହଉଛି।